ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ତଳିଛ ମହାପାତ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ କିଭଳି ଭାବରେ ତଳିଛ ମହାପାତ୍ର ବିଷ ଆଣିକି ରଖିଛନ୍ତି ମୁଣ୍ଡ ପାଖରେ। ପ୍ରଭୁ, ରାତିକ ଭିତରେ ତମେ ଯଦି ମୋ ଆଶା ଅନୁରୂପ ଫଳ କିଛି ନ ଦିଅ, ତାହେଲେ କାଲି ସକାଳକୁ ତୁମରି ନାଁରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି, ହେଲେ ରାଜାଙ୍କ ପାଖରେ ମୁଁ ଦଣ୍ଡ ପାଇବି ନାହିଁ। ଏଇ ଯେଉଁ ସଂକଳ୍ପ କରିଛନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଆଉ ସହିପାରିନାହାନ୍ତି। ଠାକୁରେ ତାଙ୍କ ଦୁଃଖ ଶୁଣି ଚାଲି ଆସିଛନ୍ତି। କୋଉ ରୂପରେ ଆସିଛନ୍ତି, ଚାଲନ୍ତୁ ଶୁଣିବା। ତଳିଛ ମହାପାତ୍ର ଘରେ ଭକତ ଶୟନ ସ୍ଥାନରେ ଉଭା ହୋଇଣ ଭାବଗ୍ରାହୀ, ସପନେ ଆଜ୍ଞା ତାକୁ ଦେଇ ବୋଇଲେ, ଶୁଣ ରେ ଭକତ, ତୁ କିମ୍ପା ଚିନ୍ତା କରୁଚିତ, ତୁ କିମ୍ପା ଚିନ୍ତା କରୁଚିତ, ତୁ କିମ୍ପା ଚିନ୍ତା କରୁଚିତ। ମହାପ୍ରଭୁଙ୍କ ଆଖିରେ ନିଦ ନାହିଁ, ଭକ୍ତଙ୍କ ଆଖିର ଲୁହ ଠାକୁରଙ୍କ ଆଖିର ନିଦକୁ ଚୋରେଇ ନେଇଯାଇଛି। ଶ୍ରୀହରି ବିପୁଳ ଭୁଜ ବିସ୍ତାରି ଭକ୍ତଙ୍କୁ ରକ୍ଷା କରନ୍ତି। ଆଜି ଦ୍ୱାର ରୁନ୍ଧା ଯାଇଥିଲେ ମଧ୍ୟ ବଡ଼ ଠାକୁରଙ୍କୁ କିଏ ବା ଅଟକେଇ ପାରେ? ଯିଏ ସବୁ ସ୍ଥାନରେ ବିଦ୍ୟମାନ, କେତେବେଳେ ନିରାକାର ତ କେତେବେଳେ ସାକାର, କେତେବେଳେ ନିର୍ଗୁଣ ତ କେତେବେଳେ ସଗୁଣ, ଏକରୁ ଅନେକ ଆଉ ଅନେକରୁ ଏକ। ସିଏ ସହିପାରିଲେ ନାହିଁ, ଉଠି ଆସିଲେ। ଭକ୍ତ ଯେଉଁ ସ୍ଥାନରେ ଶୟନ କରିଛନ୍ତି ସେଇ ସ୍ଥାନକୁ ଚାଲି ଆସିଲେ। ଭକ୍ତ, ଆରେ ମୁଁ ଥାଉଁ ଥାଉଁ ତୋର ପୁଣି ଚିନ୍ତା କ'ଣ? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ମୋ ପରା ପ୍ରଭୁ ସେବା କରି ଆନ ଛାରକୁ କିମ୍ପା ଡରି, ମୁଁ ଥିଲେ ନୀଳା ଚଳେ ବସି, କେ କରି ପାରେ ରାଜାସି, କେ କରି ପାରେ ରାଜାସି, କେ କରି ପାରେ ରାଜାସି। ଆରେ ତୁ ମୋ ପରା ପ୍ରଭୁକୁ ସେବା କରି, ମୋତେ ସେବା କରି ପୁଣି ଭୟ କରୁଛୁ କାହିଁକି? ମୋ ସାମର୍ଥ୍ୟ ଉପରେ ତୋର କ'ଣ ବିଶ୍ୱାସ ନାହିଁ? ମୁଁ ଯେ କରୁଣାର ସିନ୍ଧୁ, ଏକଥା କ'ଣ ତୁ ଜାଣୁନା? ଅଯାଚିତ ଭାବରେ ଭକ୍ତମାନଙ୍କୁ କେତେ ଯେ କରୁଣାର ଭଣ୍ଡାରରୁ ଅଜାଡ଼ି ଦେଇଛି, ସେ କଥା କ'ଣ ତୁ ଜାଣୁନା? ଯେପର୍ଯ୍ୟନ୍ତ ମୁଁ ନୀଳାଚଳରେ ଅଛି ସେ ପର୍ଯ୍ୟନ୍ତ ତୋର କେହି କିଛି କ୍ଷତି କରିପାରିବେ ନାହିଁ। ଭକ୍ତ ରାମଦାସ ଆଉ କ'ଣ କହିଲେ, ଚାଲନ୍ତୁ ଶୁଣିବା। କୋଟିଏ ନୃପତି ଅଇଲେ କି କରିପାରେ ତତେ ଭଲେ, ଆବର କାଉ ଅଛି ତୋତେ, ତୁ ଡରୁ ଯହିଁର ନିମନ୍ତେ, ମୁଁ ତତେ ମନ୍ତ ଲଣ୍ଡା ନୁହେଁ, ତୋ ମନେ କିମ୍ପା କରୁ ଭଏ, ତୋ ମନେ କିମ୍ପା କରୁ ଭଏ, ତୋ ମନେ କିମ୍ପା କରୁ ଭଏ। ଶୁଣ, ଆରେ କୋଟିଏ ରାଜା ଆସୁ, ତୁ କାହିଁ ଡରୁଛୁ? ତୁ ଯାହା ଭାବୁଛୁ, ଯୋଉଥିପାଇଁ ତୋର ଭୟ, ତୁ ଭାବୁଛୁ ମୋ ମୁଣ୍ଡରେ କେଶ ନାହିଁ ତ, ଆରେ ମୁଁ ଲଣ୍ଡା ନୁହେଁ ରେ, ତୁ କାହିଁ ଭୟ କରୁଛୁ? ତୁ ଭାବେନି ମୋ ମୁଣ୍ଡରେ କେଶ ନାହିଁ ବୋଲି। ତୁ ଭାବିବା ହିସାବରେ ମୁଁ ତ ସେମିତି ଲଣ୍ଡା ନୁହେଁ, ତୋର ଭୟ କାହିଁକି? କୋଟିଏ ରାଜା କ'ଣ, ଆରେ କୋଟିଏ ପ୍ରତାପ ରୁଦ୍ର ଆସୁ, ତୋ ପ୍ରଭୁ ତୋ ପାଖରେ ଅଛି, ତୁ ଚିନ୍ତା କାହିଁ କରିବୁ? ମହାପ୍ରଭୁ ବଳିଆର ଭୁଜ, କି ଅଦ୍ଭୁତ ତୁମର ଲୀଳା।
ବାସ୍ତବରେ ଗଣି ହୁଏ ନା କି ମାପି ହୁଏ ନା କି ଆମ ଭାବନା ମଧ୍ୟ ତୁମକୁ ସ୍ପର୍ଶ କରିପାରେ ନା। ତୁମର ଆଦି ଅନ୍ତ କେହି ମଧ୍ୟ କଳନା କରିପାରନ୍ତି ନାହିଁ। ହସିଥିଲେ ଠାକୁର, ବିଶ୍ୱାସ ରଖ, ଗୋଟିଏ ପ୍ରତାପରୁଦ୍ର ନୁହେଁ, କୋଟିଏ ପ୍ରତାପରୁଦ୍ର ଆସୁ, ତୋ ପ୍ରଭୁ ତୋ ପାଖରେ ଅଛି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। କେଶ କି ନାହିଁ ମୋର ମାଥେ, ଦିଶଇ କି ନା ନାହିଁ ତୋତେ, ତେବେ ନ ଡର ମନେ କିଛି, ନିଶ୍ଚୟ ମୋ ମୁଣ୍ଡେ କେଶ ଅଛି, ନିଶ୍ଚୟ ମୋ ମୁଣ୍ଡେ କେଶ ଅଛି, ନିଶ୍ଚୟ ମୋ ମୁଣ୍ଡେ କେଶ ଅଛି। ଆରେ ମୋ ମୁଣ୍ଡରେ କେଶ ଅଛି, ତୋତେ ସିନା ଦେଖାଯାଉନି, ତୁ ଦେଖିବୁ ଆଉ। ମୋ ମଥାରେ କେଶ ଅଛି, ତୁ ସିନା ଦେଖିପାରୁନୁ। ଡରନି, ମୁଁ ଲଣ୍ଡା ନୁହେଁ, ମୋ ମୁଣ୍ଡରେ କେଶ ଅଛି। ଏଇଥିପାଇଁ ତୋର ଚିନ୍ତା ତ, ତୋ ଚିନ୍ତାକୁ ତୁ ମୋତେ ଦେଇଦେ, ଆଉ ଚିନ୍ତା କରନା। କୋଉ ରାଜା ତୋର କ'ଣ କରିବ? ଯେପର୍ଯ୍ୟନ୍ତ ମୁଁ ଅଛି ଯମ ବି ତୋତେ ଛୁଇଁ ପାରିବ ନାହିଁ। ଆଉ ପ୍ରତାପ ରୁଦ୍ରଦେବ ଗଜପତି ମୋର ସେବକ, ସେ ତୋର କ'ଣ କରିବ? ଯାହାଙ୍କର ନାମ ଧରିଲେ କୃତାନ୍ତ ଯମର ବାଧା ଲାଗେନି, ପବନର ଗତିକୁ ଯିଏ ଅଟକେଇ ଦିଏ, ସିଏ ହେଉଛନ୍ତି ମୋ ପ୍ରଭୁ, ମୋ ଠାକୁର, ମୋ ବିଶ୍ୱ ସାମନ୍ତ। ସେଇଥିପାଇଁ ଏ ଜାତି ଗର୍ବ କରେ। ତା ପାଖରେ ପ୍ରୀତିପୁଷ୍ପ ଅଜାଡ଼ି ଦେଇ ନିବେଦନ କରେ, ଏଇ ଓଡ଼ିଆ ଜାତି ପ୍ରଭୁ, ତୁ ଆମର ଅସ୍ମିତା, ତୁ ଆମର ସ୍ୱାଭିମାନ। ଠାକୁରେ କହୁଛନ୍ତି, ଆରେ ମୋ ମଥାରେ କେଶ ଅଛି, ତୁ କ'ଣ ଭାବୁଛୁ? ଦେଖିବୁ ତ, ଦେଖିବାକୁ ଚାହୁଁଛୁ ତ, ଠିକ ଅଛି, ଦେଖିବୁ। କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। କାଲି ତୁ ପ୍ରତ୍ୟକ୍ଷେ ଦେଖିବୁ, ରାଜାକୁ ଦେଖାଇଣ ଦେବୁ, ରାତ୍ର ଥାଉ ମୋ ପାଶ ଆସ, କହି ଚଳିଲେ ପୀତବାସ, କହି ଚଳିଲେ ପୀତବାସ, କହି ଚଳିଲେ ପୀତବାସ। ଆରେ ତୁ କ'ଣ ଭାବୁଛୁ? ମୁଁ କାହା ପାଖରେ ଋଣୀ ହୁଏନି ରେ। ଯାହାକୁ ତୁ ସେବା କରି ଆସିଛୁ ଏତେ ଦିନ ଧରି, ତାକୁ ଟିକେ ବିଶ୍ୱାସ କରିପାରିଲୁନି। ତୋରି ହାତରେ ମୁଁ ସେବା ପାଇଛି, ତୋରି ଛୁଆଁ ପାଇଛି, ତୁ ମୋତେ ଶୃଙ୍ଗାର କରେଇ ଦେଇଛୁ, ଫୁଲରେ ସଜେଇ ଦେଇଛୁ, ପାଟବସ୍ତ୍ର ପିନ୍ଧେଇ ଦେଇଛୁ, ପୁଅ ଭଳି ମୋତେ ଆଦର କରିଛୁ। ଆରେ ମୋର ମନେ ଅଛି ତୁ ମୋର ସେବା କରିଛୁ। ଏତେ ଦିନ ଧରି ମୋର ସେବକ ପାଖରୁ ସେବା ପାଇବା ପରେ ମୁଁ ତାକୁ ଭୁଲିଯିବି କେମିତି? ଏଇ ବିଶ୍ୱାସ ତୁ ରଖିପାରିଲୁନି। ଶୁଣ, ତୁ ଦେଖିବୁ କାଲି ମୋ ମୁଣ୍ଡରେ କେଶ ଥିବ। କେବଳ ତୁ ଦେଖିବୁନୁ, ତୁ ଦେଖିବୁ, ରାଜାକୁ ବି ଦେଖେଇବୁ। କିନ୍ତୁ ମୁଁ ଚାଲି ଯାଉଛି, ମୋ ପାଖରେ ଏବେ ସମୟ ନାହିଁ। ଠିକ୍ ରାତି ଥିବ, ତୁ ଟିକେ ମୋତେ ଦେଖା କରିବୁ, ଅନେକ କଥା ଅଛି ତୋତେ କହିବାର। ଏଇ ହେଉଛି ଭକ୍ତ ଭଗବାନଙ୍କର ଭାବ, ଏଇ ହେଉଛି ଭକ୍ତ ଭଗବାନଙ୍କର ପ୍ରେମ। ଜଗନ୍ନାଥଙ୍କୁ ମିଛରେ ଆମ ଓଡ଼ିଆ ଜାତି କାଳିଆ ଠାକୁର ବୋଲି କୁହେନି। ସିଏ ଆମର ପୁଅ, ଆମର ବନ୍ଧୁ, ଆମର ସଖା, ଆମର ପରିବାରର ମୁରବୀ। କହିଦେଇ ଠାକୁର ଚାଲିଗଲେ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ବିଜୟ ସୁବର୍ଣ୍ଣ ପଲଙ୍କେ କମଳା ଦେବୀଙ୍କର ଅଙ୍କେ, ଏଣେ ଯେ ବିପ୍ର ନିଦ୍ରା ତେଜି, ଉଠିଲା ପ୍ରଭୁ ନାମ ଭଜି, ଦେଖିଲା ପାଶେ କେହି ନାହିଁ, ଜାଣିଲା ନିଶ୍ଚେ ଗ୍ରାହୀ। ଏଇ କଥା କହି ଠାକୁର ଚାଲିଗଲେ। ଠାକୁରାଣୀ ଅପେକ୍ଷା କରିଛନ୍ତି, ତାଙ୍କୁ କହିକିରି ଆସିଥିଲେ ନା, ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ମନ୍ଦିର, ଠାକୁରଙ୍କର ଯେତିକି ଅଧିକାର ଅଛି ମାଆଙ୍କର ବି ସେତିକି ଅଧିକାର ଅଛି। ପ୍ରଭୁ ଯାଇ ପହଞ୍ଚିଗଲେ ପଲଙ୍କ ଉପରେ, ଲକ୍ଷ୍ମୀଙ୍କ ସହିତ କଥୋପକଥନ କରୁଛନ୍ତି। ଏଣେ ବ୍ରାହ୍ମଣଙ୍କର ନିଦ ଭାଙ୍ଗିଗଲା ମହାପାତ୍ରଙ୍କର। ଦେଖିଲେ କେହି ତ ନାହାନ୍ତି ଏଠି, ତାହେଲେ କିଏ? ମୋ ପ୍ରଭୁ ଆସିଥିଲେ, ମୁଁ ତ ସ୍ୱପ୍ନରେ ଦର୍ଶନ ଦେଇ ଅଭୟବାଣୀ ପ୍ରଦାନ କରିଦେଇ ଗଲେ, ମୋର ଆଉ ଭୟ ନାହିଁ କାହାକୁ। ଠାକୁରେ କହିଦେଇ ଗଲେ ରାତି ଥାଉଁ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ। ମୋ ପ୍ରଭୁ ନିଶ୍ଚୟ ଆସିଥିଲେ, ମୋର ବିଶ୍ୱାସ ଥିଲା ମୋ ପ୍ରଭୁ ନିଶ୍ଚିତ ଆସିବେ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯେଉଁଠି ବିଶ୍ୱାସ ଥାଏ ସେଇଠି ପ୍ରଭୁ ଥାଆନ୍ତି, ଯେଉଁଠି ଅବିଶ୍ୱାସ ଥାଏ ଅତି ପାଖରେ ଥିଲେ ମଧ୍ୟ ଆମେ ପ୍ରଭୁଙ୍କୁ ଦେଖିପାରୁନା, ସବୁକିଛି ଜାଣୁଥିଲେ ବି ଆମେ ଜାଣିପାରୁନା। ଆଉ ଯେଉଁଠି ବିଶ୍ୱାସ ଥାଏ ସେଇଠି ହିଁ ନାରାୟଣ ଆମ ପାଖ ପାଖେ ଥାଆନ୍ତି। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। କରୁଣା କରିଗଲେ ମୋତେ ଏହା ମୁଁ ଜାଣିବି କେମନ୍ତେ, ଏମନ୍ତ ବୋଲି ବେଗେ କରି ସ୍ନାନାଦି କର୍ମ ମାନ ସାରି, ସ୍ନାନାଦି କର୍ମ ମାନ ସାରି, ସ୍ନାନାଦି କର୍ମ ମାନ ସାରି। ପ୍ରଭୁ ମୋତେ କରୁଣା କରିଗଲେ, ଅଥଚ ମୁଁ ତାଙ୍କୁ ଜାଣିପାରିଲିନି, ମୁଁ ତାଙ୍କୁ ଦେଖିପାରିଲିନି, ସ୍ୱପ୍ନରେ ଆସି କହିଦେଇ ଚାଲିଗଲେ, ମୋତେ ଯିବାକୁ ପଡ଼ିବ। ସ୍ନାନ କଲେ, ଶୌଚ ହେଲେ, ସୁନ୍ଦର ବସ୍ତ୍ର ପରିଧାନ କଲେ, ଦିବ୍ୟ ବସ୍ତ୍ର ପରିଧାନ କଲେ, ପରିଧାନ କରି ଯାଉଛନ୍ତି। ଆମ ଶରୀରକୁ ଯଦି ଆମେ ମନ୍ଦିର ଭଳି ସଜେଇବା ତାହେଲେ ଭଗବାନ ନିଶ୍ଚୟ ପହଞ୍ଚି ପାରିବେ। ସେତେବେଳେ ଆମ ଶରୀର ମନ୍ଦିର ହେବ, ଯେଉଁ ସମୟରେ ଆମ ଭିତରେ ଶୁଦ୍ଧ ଚିନ୍ତନ ଜାଗ୍ରତ ହେବ। ସାତ୍ୱିକତା ମାନେ ନୁହେଁ ଯେ ଆମିଷ, ପିଆଜ, ରସୁଣ, ଉଷୁନା ଛାଡ଼ି ଦେଇକିରି ଅରୁଆ ଭାତ ଖାଇବା, ନାଇଁ, ତାହା ଠିକ୍ ସାତ୍ୱିକ ଖାଦ୍ୟ, କିନ୍ତୁ ସାତ୍ୱିକ ଖାଦ୍ୟ ସହିତ ସାତ୍ୱିକ ଚିନ୍ତନ ମଧ୍ୟ ରହିବା ଅନିବାର୍ଯ୍ୟ। ନହେଲେ ଏ ଶରୀର ଆମର ମନ୍ଦିର ହେଇପାରିବନି କି ଭଗବାନ ଆମ ମନ୍ଦିର ଭିତରେ ସ୍ପଷ୍ଟ ଦେଖାଯିବେନି। ଭଗବାନ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ଆମେ ଅନୁଭବ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଆମ ଶରୀରକୁ ଆମେ ଶୁଦ୍ଧ ନ କରିଛେ। ସ୍ନାନ କର୍ମ ସାରି ମନ୍ଦିର ଅଭିମୁଖେ ଯାଉଛନ୍ତି। କ'ଣ କହୁଛନ୍ତି ଭକ୍ତ ରାମଦାସ ତାଙ୍କର ଏ ଭକ୍ତି ସ୍ତବକରେ, ଚାଲନ୍ତୁ ଶୁଣିବା। ରାତ୍ର ପ୍ରହର ଥାଉ ଗଲେ ଦେଉଳେ ପ୍ରବେଶ ହୋଇଲେ, କବାଟ ମାନଙ୍କୁ ଫିଟାଇ ସେ ବେଗେ ପଶିଲେ ଝସାଇ, ସେ ବେଗେ ପଶିଲେ ଝସାଇ, ସେ ବେଗେ ପଶିଲେ ଝସାଇ। ତଳିଛୁ ମହାପାତ୍ରଙ୍କ ମନ ତ ଆଉ ତାଙ୍କ ପାଖରେ ନାହିଁ, କେମିତି ରାତି ଶୀଘ୍ର ପାଇବ। ତେଣୁ ହଠାତ୍ ଦେଉଳ ଭିତରେ ପହଞ୍ଚି ସବୁ ଯାକ କବାଟ ଫିଟେଇ ଦେଲେ, ଧସେଇ ପଶିଲେ, ଧାଇଁ ଧାଇଁ ପଶିଲେ, ଅତି କ୍ଷିପ୍ର ଗତିରେ ମନ୍ଦିର ଭିତରେ ପ୍ରବେଶ କରିଗଲେ। ପ୍ରଭୁ, ତମେ କହିବା ହିସାବରେ ମୁଁ ରାତି ଥାଉ ଚାଲି ଆସିଲି, ଏବେ ମୋତେ ବାଟ ଦେଖାଅ ଠାକୁରେ, ତମରି ବାଟରେ ମୁଁ ଚାଲିବି। ବାଟ ହୁଡ଼ିବାରୁ ସିନା ଏ ଦଶା ହେଲା, ଭକ୍ତ ଭଗବାନ ଏକାକାର ହେଇଗଲେ ବୋଲି ସିନା ଏ ଦଶା ହେଲା। ଆଉ କ'ଣ କହୁଛନ୍ତି ତଳିଛ ମହାପାତ୍ର, ଚାଲନ୍ତୁ ଶୁଣିବା। ଜାଳି ଅନେକ ଦୀପାବଳି ପ୍ରଭୁ ଛାମୁରେ ଯାଇ ମିଳି, ତଳିଛ ମହାପାତ୍ର ଯାଇ ଉଠିଲେ ସିଂହାସନ ଠାଇ, ଉଠିଲେ ସିଂହାସନ ଠାଇ, ଉଠିଲେ ସିଂହାସନ ଠାଇ।
ଭୟ ଛାଡ଼ିନି, ସମ୍ପୂର୍ଣ୍ଣ ଭୟ ଦୂର ହେଇନି। ଦୀପାବଳି ସବୁ ଲଗେଇଦେଲେ, ଦୀପର ଆଲୁଅ ସବୁ ଲଗେଇଦେଲେ। ଆଲୁଅ ଲଗେଇ ଅଶ୍ରୁଳ ଆଖିରେ ଠାକୁରଙ୍କ ପାଖକୁ ଚାଲିଗଲେ। ଭୟ ମିଶ୍ରିତ ଅଶ୍ରୁଳ ଆଖିରେ କାଳିଆ ବଦନକୁ ଟିକେ ଚାହିଁଦେଲେ। ଚାରି ଆଖିର ମିଳନ ହେଇଗଲା, ଭକ୍ତ ଭଗବାନଙ୍କର ମିଳନ ହେଇଗଲା। ଆଖି ପୂରେଇ ଠାକୁରଙ୍କୁ ଟିକେ ଚକା ଆଖିକୁ ଚାହିଁଦେଲେ, କାଳିଆରେ ତୁ କେଡ଼େ ଦୟାଳୁ। ଆଉ କ'ଣ କହୁଛନ୍ତି ତଳିଛ ମହାପାତ୍ର? ଭକ୍ତ ରାମଦାସ କ'ଣ ଲେଖିଲେ, ଚାଲନ୍ତୁ ଶୁଣିବା।
ମନରେ ଭୟ ଅଛି ଭଲେ, ପ୍ରଭୁ ଛାମୁକୁ ଚାହିଁଦେଲେ, ଦେଖିଲେ ମସ୍ତକରେ କେଶ, ଦିଶଇ ଭ୍ରମର ସଦୃଶ, ଦିଶଇ ଭ୍ରମର ସଦୃଶ, ଦିଶଇ ଭ୍ରମର ସଦୃଶ।
ଦୀପ ଆଲୁଅ ଟିକେ ପାଖକୁ ନେଇ ଚାହିଁଦେଲେ ମହାପ୍ରଭୁଙ୍କର ମସ୍ତକକୁ। ଆଖିରେ ଲୁହ, ମନରେ ଭୟ। ଆରେ ଏ କ'ଣ ମହାବାହୁ, ତୁମ ମୁଣ୍ଡରେ କେଶ? ଭ୍ରମର ପନ୍ତି ଭଳି କଳା କେଶ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଛି। ଠାକୁରେ, କେତେ ଧନ୍ୟବାଦ ଦେବି ତୁମକୁ। କେତେ ଥର ମୁଣ୍ଡ ପିଟିଲେ ବି ମୋର ପ୍ରଣାମ ସରିବ ନାହିଁ ପ୍ରଭୁ। ସହସ୍ର ବାର ପ୍ରଣାମ ତୁମକୁ। ଜନ୍ମ ଜନ୍ମ ପାଇଁ, ଯୁଗ ଯୁଗ ପାଇଁ ଏ ଦାସକୁ କିଣି ନିଅ। ଏତେ ଉପକାର ତମେ କରିପାର। ଗୋଟିଏ ରାତିରେ ଭକ୍ତର ବୁନ୍ଦାଏ ଲୁହରେ ତମେ ଅଧୈର୍ଯ୍ୟ ହେଇପାର, ଅସମ୍ଭବକୁ ସମ୍ଭବ ହେଇପାର। ଭକ୍ତଙ୍କର ମନ କଥା କ'ଣ ଭଗବାନ ବୁଝିପାରିବେନି? ତମେ ପରା ମୋର ଭକ୍ତ। ଭକ୍ତର ବୁନ୍ଦାଏ ଲୁହରେ ମୋର ଶ୍ରୀମନ୍ଦିର ଭାସିଯିବ। ତମେ ଅଛ ବୋଲି ତ ମୁଁ ଅଛି, ତମେ ନଥିଲେ ମୋର କିଛି ନାହିଁ। ଭକ୍ତ ସର୍ବସ୍ୱ। ହାତ ଯୋଡ଼ିଦେଲା ତଳିଛ ମହାପାତ୍ର, ପ୍ରଭୁ ଏଡ଼େ ଦୟା, ହେ ଶୂନ୍ୟ ମୁଣ୍ଡରେ ଭ୍ରମର ପନ୍ତି ଭଳି ଚିକଣ କଳା କେଶ। କୃତ୍ୟ କୃତ୍ୟ ହେଇଗଲି ପ୍ରଭୁ ତୁମର ଏ ରୂପ ଦେଖି। ଅନେକ ସେବା ମୁଁ ତୁମର କରିଛି, ସେବା କରି ଯାହା ଭଲ ମନ୍ଦ ଦକ୍ଷିଣା ପାଉଣାରେ ମୁଁ ଚଳିଛି ପ୍ରଭୁ। ତମେ ମୋ ଠାରୁ କିଛି ପାଇନ, କେବଳ ଦେଇ ଚାଲିଛ ତୁମେ। ଏ ଦାସ ତୁମକୁ କିଛି ଦେଇପାରେ ନା, ତମେ କିନ୍ତୁ ସବୁକିଛି ଅଜାଡ଼ି ଦିଅ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳା ବିଷୟରେ, ଭକ୍ତ ଭଗବାନଙ୍କର ଏଇ ଅମୃତ ଗାଥା ବିଷୟରେ, ଚାଲନ୍ତୁ ଶୁଣିନେବା।
ନାନା କୁସୁମରେ ସୁବେଶ ପଡ଼ିଅଛଇ ପୃଷ୍ଠ ଦେଶ, ଜଟା ପଡ଼ିଛି କଟି ଭାଗେ, ସେ ରତ୍ନ ସିଂହାସନ ଲାଗେ, ସେ ରତ୍ନ ସିଂହାସନ ଲାଗେ, ସେ ରତ୍ନ ସିଂହାସନ ଲାଗେ।
ମହାପ୍ରଭୁଙ୍କର ପୃଷ୍ଠ ଦେଶ ପିଠି ପର୍ଯ୍ୟନ୍ତ ଲମ୍ବି ଆସିଛି। ପ୍ରଭୁଙ୍କର ଜଟା କେଶ ବିଭିନ୍ନ ପୁଷ୍ପରେ ସୁସଜ୍ଜିତ ହେଇଛି। ସୁନ୍ଦର ସୁଗୁଚ୍ଛ କେଶ ଲମ୍ବି ଆସିଛି। ଆଖି ପୂରେଇ ମନ ପୂରେଇ ପ୍ରଭୁଙ୍କର ଏଇ ମନଲୋଭା ବେଶକୁ ତଳିଛ ମହାପାତ୍ର ଦେଖୁଛନ୍ତି। ପ୍ରଭୁ, ଯାହା ହେଲା ଭଲ ହେଲା, ଏମିତି ମନଲୋଭା ବେଶ ମୁଁ ତ ଛୁଆବେଳୁ କେବେ ତୁମର ଦେଖିନି। କି ଅଦ୍ଭୁତ ତୁମେ, କେତେ ମାୟା କରିପାର ତୁମେ ମାୟାଧର। ଏ ଦିବ୍ୟ ବେଶକୁ ଦର୍ଶନ ଦେଇ ମୋର ମନ ପବିତ୍ର କରିଛ, ମୋର ତନୁ ପବିତ୍ର କରିଛ, ମୋର ନେତ୍ର ପବିତ୍ର କରିଛ ପ୍ରଭୁ। ଭକ୍ତର ଭୁଲକୁ ସୁଧାରିବା ପାଇଁ, ଭକ୍ତକୁ ବଞ୍ଚେଇବା ପାଇଁ ତୁମେ ନାନା ଲୀଳା କରି ଏ ବିଶ୍ୱକୁ ଭଳେଇ ଦିଅ। ଏ ବିଶ୍ୱକୁ ମୋହିତ କରିବାର ଶକ୍ତି ଯାହାର ଅଛି, ଗଜପତି ପ୍ରତାପ ରୁଦ୍ରଦେବ ତ ନିମିତ୍ତ ମାତ୍ର। ସୁନ୍ଦର କେଶଗୁଚ୍ଛରେ ସୁଶୋଭିତ ପ୍ରଭୁଙ୍କର ମସ୍ତକ ଗୁଞ୍ଜ ଗୁଞ୍ଜ ହେଇ ପୁଷ୍ପ ସବୁ ସଜ୍ଜିତ ହେଇଛି, ପୃଷ୍ଠରେ ଇତସ୍ତତ ହେଇ ଝୁଲି ପଡୁଛି ପ୍ରଭୁଙ୍କର ସେ ଲମ୍ବିତ କେଶ, ଛୁଇଁ ଯାଉଛି ରତ୍ନ ସିଂହାସନକୁ। ଆଖି ପୂରେଇ ଦେଖୁଛନ୍ତି ତଳିଛ ମହାପାତ୍ର। ଧନ୍ୟ ହେଇଗଲି ମୁଁ, କୃତାର୍ଥ ହେଇଗଲି ମୁଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଦେଖିଣ ଏମନ୍ତ ବିଚିତ୍ର, ଅତି ଆନନ୍ଦ ମହାପାତ୍ର, ଅଶେଷ ଭରସା ପାଇଲେ, ପ୍ରଭୁଙ୍କ ସେବାରେ ରହିଲେ, ପ୍ରଭୁଙ୍କ ସେବାରେ ରହିଲେ, ପ୍ରଭୁଙ୍କ ସେବାରେ ରହିଲେ।
ପାଇଗଲି ପ୍ରଭୁ, ଅଶେଷ ଭରସା ମୁଁ ପାଇଗଲି। ମହାପାତ୍ରଙ୍କ ମନରେ ଯେଉଁ ଭୟ ଥିଲା ରାଜା ରାଜ୍ୟରୁ ବାହାର କରିଦେବେ ଯଦି ଠାକୁରଙ୍କ ମୁଣ୍ଡରେ କେଶ ନଥିବ, ସେ ଭୟ ଆଉ ନାହିଁ। ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ସେବା କରିଚାଲିଛନ୍ତି, ଆନନ୍ଦରେ ଅତି ପ୍ରୀତିରେ ମନ ଦେଇ ଅତି ଯତ୍ନର ସହିତ ସେବା କରିଛନ୍ତି। ଆଉ ପ୍ରଭୁଙ୍କର ସେଇ ସୁଗୁଚ୍ଛ କେଶକୁ ଟିକେ ସ୍ପର୍ଶ କରିଦେଉଛନ୍ତି, ସେ ଘନ କେଶକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଆହା ପ୍ରଭୁ, ସତରେ ତମ ମୁଣ୍ଡରେ କେଶ ହେଇଯାଇଛି, କେଡ଼େ ବିଚିତ୍ର ତୁମର ମାୟା। କ'ଣ କରିପାର ତୁମେ ଦିନହୀନ ଅକିଞ୍ଚନ ପାଇଁ? ସେବା ଟିକେ ଦେଇଥିଲି ତ ତା ପାଇଁ ତୁମେ ଏତେ ବଡ଼ କାମ କରିଦେଲ, ଏମିତି ରୂପ ତୁମେ ଦେଖେଇ ପାରିଲ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଏଥି ଉତାରୁ ଶୁଣ ମନ, ସେ ମହାପ୍ରତାପୀ ରାଜନ, ସେ କଥା ଅଛି ମନେ ଧରି, ବେଗେ ଅଇଲେ ବିଜେ କରି, ବେଗେ ଅଇଲେ ବିଜେ କରି, ବେଗେ ଅଇଲେ ବିଜେ କରି।
ଦର୍ଶକ ବନ୍ଧୁ, ତେଣେ ଗଜପତି ପ୍ରତାପରୁଦ୍ରଦେବ ମନେ ଅଛି ତାଙ୍କର, ତଳିଛ ମହାପାତ୍ର କାଲି ମୋତେ ଠକି ଦେଇଛନ୍ତି, ଏମିତି ଗୋଟେ ଫୁଲ ଦେଲେ ଯେ ସେଥିରେ କେଶ ଲାଗିକି ରହିଛି, ସେ ଆଜି ଦେଖେଇବେ ଜଗନ୍ନାଥଙ୍କ ମୁଣ୍ଡରେ କେଶ ଅଛି ନା ନାହିଁ। ସେଇ କଥାକୁ ମନେ ରଖି ପ୍ରତାପରୁଦ୍ର ଦେବ ସମସ୍ତଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ନିକଟବର୍ତ୍ତୀ ହେଇଯାଉଛନ୍ତି। ଧୀରେ ଧୀରେ ସିଂହଦ୍ୱାର ନିକଟକୁ ଅତି ସିଂହ ଠାଣିରେ ଚାଲି ଆସୁଛନ୍ତି, ପହଞ୍ଚି ଯାଉଛନ୍ତି ଶ୍ରୀମନ୍ଦିର ଭିତରେ। ଏଣେ ଭକ୍ତ ତାଙ୍କର ସେବାରେ ଲାଗିଛି ନିର୍ଦ୍ୱନ୍ଦ୍ୱରେ, କୌଣସି ଭୟ ନାହିଁ। ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର। ଦେବତାମାନେ ଯାହାର ମାୟାରେ ବଣା ହେଇଯାଆନ୍ତି, ଗଜପତି ପ୍ରତାପରୁଦ୍ର ଦେବ ତ କିଞ୍ଚିତ ମାତ୍ର, ନିମିତ୍ତ ମାତ୍ର, ସିଏ ବା ବଣା ନ ହେବେ କେମିତି? ମାୟା ଧର ସିଏ, ଯେ ମାୟାକୁ ଧାରଣ କରନ୍ତି। ମାୟା ଆମକୁ ଧରେ, କିନ୍ତୁ ମାୟାକୁ ସେ ଧରନ୍ତି। ଏ ମାୟା ଜଗତ ମୋହିନୀ ଖେଳଇ ଜୀବ ଆତ୍ମା ଘେନି। ମାୟା ଜଗତକୁ ମୋହ କରି ରଖିଛି, ଆମମାନଙ୍କର ଆତ୍ମାକୁ ଧରି ସିଏ ଖେଳ ଖେଳୁଛି, କିନ୍ତୁ ମାୟାକୁ ଧରିକିରି ଭଗବାନ ଖେଳ ଖେଳୁଛନ୍ତି। ସେଥିପାଇଁ ତ ସେ ମାୟାଧର। ଦର୍ଶକ ବନ୍ଧୁ, କ'ଣ ହେଇଛି? ଗଜପତି ପ୍ରତାପରୁଦ୍ର ଦେବ ଦେଖିପାରିବେ ଭଗବାନଙ୍କ ଦିବ୍ୟ ରୂପ, ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।